ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଳୁ ଫୁଲକୋବିରେ ଗୋଟେ ନୂଆ ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା ତା ପାଇଁ ଆବଶ୍ୟକ ସାମଗ୍ରୀ। ମୁଁ ଏଠି ଗୋଟେ ଫୁଲକୋବିକୁ ଛାଣିକି ନେଇଛି, ଗୋଟେ ଆଳୁକୁ ଛାଣିକି ନେଇଛି, ଗୋଟେ ପିଆଜକୁ ଛାଣିକି ନେଇଛି, ଗୋଟେ ଟମାଟୋ ପେଷ୍ଟ, ଅଦା ରସୁଣ ପେଷ୍ଟ, କାଜୁ ପେଷ୍ଟ, ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, କିଛି ଧନିଆ ପତ୍ର, ତେଲ, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଗୋଟା ଜିରା, 2 ଖଣ୍ଡ ବଟର, ଗ୍ରୀନ୍ ମଟର, କିଛି କସୁରୀ ମେଥି, ହାଫ୍ ଚାମଚ ଗରମ ମସଲା ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, ଗୋଟେ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର। ଚାଲନ୍ତୁ ଏବେ ଆରମ୍ଭ କରିବା। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ଏବେ ଗୋଟା ଜିରା ଦେଇଦେବା। ପିଆଜ, ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଭାଜି ହୋଇଗଲାଣି, ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ଭାଜିବା। ଅଦା ରସୁଣ ପେଷ୍ଟ ଭାଜି ହୋଇଗଲାଣି, ଏବେ ଟମାଟୋ ପେଷ୍ଟ ଦେଇଦେବା। ଅଳ୍ପ ଟିକେ ପାଣି। ଏବେ ସବୁ ପାଉଡ଼ର ମସଲା ଦେଇଦେବା। ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା, ଲୁଣ। ମସଲାକୁ ଭଲ ଭାବରେ କଷିବା। ମସଲା ଭଲ ଭାବରେ କଷି ହୋଇଗଲାଣି, ଏବେ କାଜୁ ପେଷ୍ଟ ଦେଇଦେବା। ଏ ମସଲାକୁ ଆଉ 2-3 ମିନିଟ୍ କଷିବା। ମସଲା ଭଲ ଭାବରେ କଷି ହୋଇଗଲାଣି, ଏବେ ଅଳ୍ପ ଟିକେ ପାଣି ଦେବା। ସେଥିରେ କସୁରୀ ମେଥି ଦେଇଦେବା, ଗ୍ରୀନ୍ ମଟର, ଆଳୁ, ଘୋଡ଼େଇକି 5 ମିନିଟ୍ ସିଝିବା ଲାଗି ଛାଡ଼ିଦେବା। 5 ମିନିଟ୍ ହୋଇଗଲାଣି। ଏବେ ବଟର ଦେଇଦେବା। ଫୁଲକୋବି, ମସଲା ସହିତ 2-3 ମିନିଟ୍ କଷିବା। 2-3 ମିନିଟ୍ ହୋଇଗଲାଣି, ଏବେ ଛଣା ପିଆଜକୁ ଦେଇଦେବା।
କିଛି ଧନିଆ ପତ୍ର ଦେଇଦେବା। ପ୍ରସ୍ତୁତ ହୋଇଗଲା ଆଳୁ ଫୁଲକୋବିର ଗୋଟେ ଟେଷ୍ଟି ରେସିପି। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।